ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ବିହାର ସ୍ପେଶାଲ ଲିଟି ଚୋଖା। ଆକୁ ମୁଁ ଆଜି ବହୁତ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଆଜି ଆକୁ ମୁଁ କଡ଼େଇରେ ବନେଇକି ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଲିଟି ଚୋଖା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଆମେ ଏଥିରେ ଦେବା 1 ଚାମଚ ଜୁଆଣି। ଏବେ ଦେବା ଆମେ ଏଥିରେ 1 ଚାମଚ ଲୁଣ। ଏବେ ଦେବା ଆମେ ଦେଶୀ ଘିଅ ଏଥିରେ 2ରୁ 3 ଚାମଚ। ଆକୁ ହାତରେ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବା। ଦେଶୀ ଘିଅ ପକାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଆମେ ନର୍ମାଲ ରୁଟି ପରି ଚକଟି ନେବା। ଏବେ ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ଏଠି ମୁଁ ନେଇଛି ଛତୁ। ଆପଣ ଚାହିଁଲେ ଦେଶୀ ବୁଟ ବି ପାଉଡ଼ର କରି ୟୁଜ୍ କରିପାରିବେ। ଏଥିରେ ଏବେ ଦେବା ଆମେ 1 ଚାମଚ ଲୁଣ, କଟା ପିଆଜ, କଟା କଞ୍ଚା ଲଙ୍କା ଦେବା, କଟା ଧନିଆ ପତ୍ର ଦେବା ଏଥିରେ। ଏବେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଦେବା ଏଥିରେ 2 ଚାମଚ ସୋରିଷ ତେଲ ଏବଂ ଦେବା ଏଥିରେ ଏବେ ଆମେ ଯେକୌଣସି ଆଚାରର ମସଲା ଦେବା ଏଥିରେ ଆମେ 1 ଚାମଚ। ଏବେ ସବୁ ଭଲ ଭାବରେ ତାକୁ ମିକ୍ସ କରିନେବା ଏଭଳି। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଚୋଖା ବନେଇବା। ଚୋଖା ବନେଇବା ପାଇଁ ମୁଁ ଏଠି ଗୋଟେ ଟମାଟୋକୁ ପୋଡ଼ି ନେଇଥିଲି। ଆପଣ ଚାହିଁଲେ ଅଧିକ ଟମାଟୋ ବି ପୋଡ଼ି ପାରିବେ, ବାଇଗଣ ବି ଏଥିରେ ପୋଡ଼ି ପାରିବେ ଚୋଖା ପାଇଁ। ମୁଁ କେବଳ ଟମାଟୋ ଏବଂ ଗୋଟେ ସିଝା ଆଳୁ ନେଇଛି। ଏବେ ସିଝା ଆଳୁ ଏବଂ ଟମାଟୋକୁ ହାତରେ ଭଲ ଭାବରେ ଆମେ ଚକଟି ନେବା। ଏଇଭଳି ଦେଖନ୍ତୁ, ମୁଁ ଚକଟି ନେଇଛି। ଏବେ ଏଥିରେ ଦେବା 1 ଚାମଚ ଲୁଣ। ଏବେ ଏଥିରେ ଆମେ ଦେବା କଟା କଞ୍ଚା ଲଙ୍କା, କଟା ପିଆଜ ଏବଂ କିଛି କଟା ଧନିଆ ପତ୍ର। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେବା 1 ଚାମଚ ସୋରିଷ ତେଲ। ତାକୁ ମିକ୍ସ କରି ଆମର ଚୋଖା ବନେଇ ନେବା। ଏବେ ଦେଖନ୍ତୁ, ଚୋଖା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଲିଟି ପ୍ରସ୍ତୁତ କରିବା। ଅଟାକୁ ଆମେ କଭର୍ କରିକି ରଖିଦେଇଥିଲେ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଅଟା ଆମର ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରୁ ଗୁଳା ବନେଇବା, ଯେମିତି ନର୍ମାଲ ରୁଟି ପାଇଁ ଗୁଳା ବନାନ୍ତି। ଏବେ ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ରେ ଗୁଳା ବନେଇ ନେଇଛି। ଏବେ ଆମେ ତାକୁ ଷ୍ଟଫିଂ ପୁରେଇବା ଗୁଳାରେ, ଯେମିତି ଆମେ ମଣ୍ଡା ପିଠା ବନାନ୍ତି ସେଇଭଳି ଭାବରେ ତା ଭିତରେ ଆମେ ଷ୍ଟଫିଂ ଦେବା, ଯେଉଁ ଛତୁ ପାଉଡ଼ରର ଷ୍ଟଫିଂ ଆମେ ରଖିଥିଲେ। ଏବେ ଷ୍ଟଫିଂ ଦେଇକି ତାକୁ ଭଲ ଭାବରେ ଏଇଭଳି ଭାବରେ ସିଲ୍ କରିନେବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ତାକୁ ସିଲ୍ କରୁଛି। ଏଇଭଳି ଭାବରେ ସିଲ୍ କରିନେବା। ଏଇଭଳି ଭାବରେ ସବୁ ଲିଟିକୁ ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଲିଟି ବନେଇଛି, ଆଉ ଗୋଟେ ଲିଟି ମୁଁ ଏଠି ବନେଇକି ଆପଣମାନଙ୍କୁ ଦେଖାଉଛି। ଲିଟି ଚୋଖା ବନେଇବା ବହୁତ ସହଜ। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୁଣି ଆଉ ଗୋଟେ ଲିଟି ବନାଉଛି। ଏଇଭଳି ସିଲ୍ କରିଦେବେ। ଆମେ ଯେମିତି କାକରା କିମ୍ବା ମଣ୍ଡା ପିଠା ଗଢ଼ିଥାଉ, ଠିକ୍ ସେଇଭଳିଆ ଆମେ ଲିଟି ବନେଇବା। ଏବେ ଆମର ଲିଟି ସବୁ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ବନେଇ ନେଇଛି। ଏବେ ଆମେ ପ୍ୟାନ୍ ଗରମ କରିବା ଏବଂ ଏଥିରେ କିଛି ଗୁଆ ଘିଅ ଦେବା, ଦେଶୀ ଗୁଆ ଘିଅ। ମୁଁ ଏଠିରୁ 3 4 ଚାମଚ ଦେଇଛି ଦେଶୀ ଗୁଆ ଘିଅ। ଏବେ ଆମେ ଏଥିରେ ଲିଟିକୁ ଏଥିରେ ପକାଇବା। ଆକୁ ପୁରା ଲୋ ଫ୍ଲେମ୍ରେ ଆମେ ବସେଇବା। ଏବେ ଆକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ପୁଣି ଆକୁ ଲେଉଟେଇ ଦେବା ତାର ଆର ସାଇଡ଼୍କୁ। ଦେଖନ୍ତୁ, ଗୋଟେ ସାଇଡ଼୍ ଆର କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ପୁଣି କଭର୍ କରିନେବା। କଭର୍ କଲା ପରେ ଏଇଭଳି ଭାବରେ ତାକୁ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ତାକୁ ଗ୍ୟାସ୍ରେ ବସେଇବା। ଏବେ ଆମର ଲିଟି ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଲିଟିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଲିଟି ଚୋଖା ପ୍ରସ୍ତୁତ ହେଇଯାଇଛି। ଏବେ ଲାଷ୍ଟରେ ଲିଟିରେ ଚାରିପଟେ ଆମେ ଆଉ ଟିକେ ଗୁଆ ଘିଅ ଚାରିପଟେ ଗ୍ରୀସ୍ କରିଦେବା ଏଭଳି। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଗୁଆ ଘିଅ ଦେଲେ। ଏବେ ଆମର ଲିଟି ଚୋଖା ରେଡ଼ି ହେଇଯାଇଛି। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।